ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତ୍ସବ ମୁଖର ପୁରା ଗାଁଠୁ ସହର। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ବର୍ତ୍ତମାନ ସମସ୍ତେ ବସି ଘରେ ଘରେ ନୂଆ ଖାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ରହିଛୁ ମା ସମଲେଶ୍ୱରୀ ମନ୍ଦିରର ଯୋଉ ପୂଜକଙ୍କ ପରିବାରରେ ଏବଂ ଦେଖିପାରୁଥିବେ ସମସ୍ତେ ପୁରା ପରିବାରର ସଦସ୍ୟମାନେ ଏକତ୍ରିତ ହେଇ ନବାନ୍ନ ଭକ୍ଷଣ କରିବେ। ବର୍ତ୍ତମାନ ସମୟରେ ଯୋଉ ନୂଆ ଭୋଗ ରହିଥାଏ ତାହା ସେବନ କରିସାରିଛନ୍ତି। ତାପରେ ପୁରା ପରିବାର ମିଶି ଯୋଉ ନୂଆ ଯୋଉ ନବାନ୍ନ ତାପରେ ଭୋଜନ କରିବେ। ନିହାତି ଭାବରେ ଦେଖିପାରୁଥିବେ, ଛୋଟ ଛୁଆରୁ ଆରମ୍ଭ କରି ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଜିର ଦିନକୁ ସମସ୍ତେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଯେ ନୂଆ ଖାଇବେ ଏବଂ ଆଜି ଦିନ ଆସି ପହଞ୍ଚିଛି ଏବଂ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କ ପାଖରେ ନୂଆ ଲାଗି ହେବା ପରେ ବର୍ତ୍ତମାନ ସମୟରେ ସମସ୍ତେ ମିଶି ନୂଆ ଖାଉଛନ୍ତି। ପ୍ରତିକ୍ରିୟା ମଧ୍ୟ ନେଇଯିବା, ପୂଜକ ରହିଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ମାନେ ରହିଛନ୍ତି। କେତେ ଖୁସି ଆଜିର ଦିନରେ ଆଜ୍ଞା? ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ପାଖରେ ନବାନ୍ନ ଲାଗି ସାରିଲା, ଆପଣ ମାନେ ଏବେ ନୂଆ ଖାଇବେ ପରିବାର ସାଙ୍ଗରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଏ ଗୋଟେ ଦିନ ଆମେ ଟାକି ଦେଇଛୁ ନୂଆ ଖାଇକି, ଆଉ ଆଜି ତ ମା ପାଖେ ଆମେ ନୂଆ ଲଗେଇକିରି ପ୍ରସାଦ ଟାଣିଛୁ। ଆଜି ପୁରା ପରିବାର ଖାଉଛୁ, କାରଣ ସବୁଦିନ ତ ପରିବାର ଏକା ସାଥେ ନାଇଁ ରହୁ, କିଏ ବାହାରେ ରହୁଛେ, କିଏ ଆଡ଼େ ଯାଉଛେ। ଆଜି ଗୋଟେ ଦିନ ସେଦିନ ଆମେ ଟାକି ଦେଇଛୁ ନୂଆ ଖାଇବାର ଲାଗି। ଆଜି ସବୁ ବାହାର ପରିବାର ମାନେ ଆସିଛନ୍, ଝାରସୁଗୁଡ଼ା ନୁ ଆସିଛନ୍, ବଲାଙ୍ଗୀର ନୁ ଆସିଛନ୍, ବହୁତ ନୁ ଆସିଛନ୍। ଆଜି ସବୁ ମିଶିକି ଯେ ନୂଆଟା ଆମେ ଖାଉଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି ପୁରା।
ପୁରା ଯିଏ ଯେନ ଥିଲେ ସମସ୍ତେ
ସେ ଗୋଟେ ଦିନ ଆମେ ସବୁ ପଳେଇ ଆସୁନ। ଏଇ ଦିନଟା ଆମେ ଟାକି ଦେସୁଁ କି ଆଜି କେନ୍ତା ଗୋଟେ ପରିବାର ବସିକି ଆମେ ନୂଆ ଖାଇମୁ ଆଉ କେନ୍ତା ଶାନ୍ତିରେ ଖାଇମୁ, ଆମେ ସେଦିନ ଟାକି ଦେସୁଁ ଆମେ।
ନିହାତି ଭାବରେ ଦେଖୁଥିଲେ ଯେ ଯିଏ ଯୋଉଠି ଥାଉ ସମସ୍ତେ ଆସି ଯାଇଥାନ୍ତି ଘରକୁ, ଘର ମୁହାଁ ହେଇଥାନ୍ତି ସମସ୍ତେ, କାହିଁକି ନା ଇଏ ଯୋଉ ଭାଇଚାରାର ପର୍ବ, ଭ୍ରାତୃତ୍ୱ ବନ୍ଧନର ପର୍ବ ନୂଆଖାଇ ଏବଂ ଇଏ ଏକତାର ବାର୍ତ୍ତା ମଧ୍ୟ ଦେଇଥାଏ, କାହିଁକି ନା ଯିଏ ଯୋଉଠି ଥାଉ ସମସ୍ତେ ଘରକୁ ଫେରି ଆସିଥାନ୍ତି ଏବଂ ମହିଳାମାନେ ମଧ୍ୟ ଘର ରହିଛନ୍ତି ଦେଖିପାରୁଥିବେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କଣ କହୁଛନ୍ତି, ଆଜିର ଦିନରେ କେତେ ଉତ୍ସାହିତ ରହିଛନ୍ତି ମହିଳାମାନେ, ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ନୂଆଖାଇ କେତେ ଖୁସି ଲାଗୁଛି?
ଏଇଟାକୁ ପଚର କହିବେ।
ନିହାତି ଭାବରେ ଦେଖନ୍ତୁ ଯେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ମ୍ୟାଡାମ, ନୂଆଖାଇ ସମସ୍ତେ ଏକତ୍ରିତ ହେଇ ନୂଆ ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ମୁଇଁ ଘର ଝିଅ, ମୋ ଶାଶୁଘର ସୁନ୍ଦରଗଡ଼। ମୁଇଁ ସ୍ପେଶାଲି ନୂଆ ଖାଇବା ଲାଗି ହିଁ ମୁଇଁ ଇନକେ ଆସିଛେ। ମୋର ଝିଅ ଏଇଟା, ଆମେ ଫ୍ୟାମିଲି ପୁରା ଆସିଛୁ।
ନିହାତି ଭାବରେ ଦେଖିପାରୁଥିବେ, ଆଉ ମଧ୍ୟ ଦେଖିପାରୁଥିବେ ସମସ୍ତେ ବେଶ ଉତ୍ସାହିତ ଏବଂ ସମସ୍ତଙ୍କ ମୁହଁରେ ସେ ଖୁସି ବାରି ହେଇ ପଡୁଛି, କାହିଁକି ନା ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ରହିଛି। ନିହାତି ଭାବରେ ଆଜି କଣ କଣ ସବୁ ଆଇଟମ କରାହେଇଛି?
ସାରୁ ଶାଗ ଆଉ ଚାଉଳ ଯେନ୍ ନୂଆ ଲାଗେ, ଆଉ ଖିରି ଆଉ ଅରିସା କାକରା ସବୁ ବନା ହେଇଛି।
ପିଠାପଣା ସବୁ?
ହଁ।
ନିହାତି ଭାବରେ ଦେଖିପାରୁଥିବେ ପୁରା ଗାଁଠୁ ସହର ବର୍ତ୍ତମାନ ସମୟରେ ପିଠାପଣାର ବାସ୍ନାରେ ମହକୁଛି, କାହିଁକି ନା ଆଜି ହଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏବଂ ସେପଟେ ଯଦି କହିବା, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସୁଛନ୍ତି ସମ୍ବଲପୁରକୁ ଏବଂ ଆଜି ମାଙ୍କ ମନ୍ଦିରରେ ନବାନ୍ନ ମଧ୍ୟ ଭକ୍ଷଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।